ଭାରତୀୟ ଜନତା ପାର୍ଟି ଆସ୍କା ରୋଡ ମଣ୍ଡଳ ତରଫରୁ ସଭାପତି ଭାବଗ୍ରାହୀ ପାଳଙ୍କ ନେତୃତ୍ୱରେ ଆସ୍କା ରୋଡ ସ୍ଥିତ ହନୁମାନ ମନ୍ଦିର ନିକଟରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ଓଡ଼ିଆଙ୍କୁ ବଡ଼ ସମ୍ମାନ ମିଳିଛି। ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀମତୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଗୋଟିଏ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲାର ଜଣେ ଜନଜାତି ବର୍ଗର ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ମହନ୍ତ ଚିନ୍ମୟ ନନ୍ଦ ମହାରାଜ, ଡି କରୁଣାକର, କମଲ ପାତ୍ର, ମହେଶ ତ୍ରିପାଠୀ, ନାରୀ ନେତ୍ରୀ କମଲ କୁମାରୀ ନାୟକ, କିରଣ କୁମାର ସାହୁଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଭାରତ ବର୍ଷର ଇତିହାସରେ ପ୍ରଥମ ଥର କରି ଏଭଳି ଘଟଣା ଘଟିଲା ଯେ ପ୍ରଥମ କି ଜଣେ ଓଡ଼ିଆ, ଜଣେ ଆଦିବାସୀ ମହିଳା, ଆମ ସମସ୍ତଙ୍କର ନେତ୍ରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟିକା, ଭାରତୀୟ ଜନତା ପାର୍ଟିର ପୂର୍ବତନ ମନ୍ତ୍ରୀ, ପ୍ରତ୍ୟେକ ଓଡ଼ିଆର ଗର୍ବ, 4.5 କୋଟି ଓଡ଼ିଆଙ୍କର ଗର୍ବ, ଜଣେ ଆଦିବାସୀ ମହିଳା, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଜନ୍ମ ନେଇଥିବା ଗୋଟିଏ ଗରିବ ଝିଅ ଆଜି ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି। ଗଣତନ୍ତ୍ରର ବିଚିତ୍ର ବ୍ୟବସ୍ଥା, ନରେନ୍ଦ୍ର ମୋଦିଙ୍କର ବିଚିତ୍ର ଶାସନର ବ୍ୟବସ୍ଥା, ଭାରତୀୟ ଜନତା ପାର୍ଟିର ଏ ବିଚିତ୍ର ନିଷ୍ପତ୍ତିକୁ ଆଜି ସାରା ଭାରତ ବର୍ଷର 130 କୋଟି ଲୋକ ବାହା ବାହା ଦଉଛନ୍ତି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ, କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ଆଜି ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲା ସାରା, ଦକ୍ଷିଣ ଓଡ଼ିଶାରେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ସାରା ଭାରତ ବର୍ଷରେ ବିଶେଷ କରି ଆଦିବାସୀ ଲୋକଙ୍କ ଭିତରେ, ମହିଳାଙ୍କ ଭିତରେ ଏକ ନୂଆ ଉନ୍ମାଦନା ସୃଷ୍ଟି ହେଇଛି। ଓଡ଼ିଆ ଆଜି ଗର୍ବ କରୁଛି ଯେ ମୋର ଅଞ୍ଚଳରୁ, ମୋର ଜିଲ୍ଲାରୁ ଜଣେ ପଛୁଆ ବର୍ଗର ମହିଳା ଆଜି ଦେଶର ପ୍ରଥମ ନାଗରିକ ହେଇପାରିଲା। ଆମେ ସାଧୁବାଦ ଜଣାଉଛୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶ୍ରୀ ଜେପି ନଡ୍ଡାଙ୍କୁ ଏବଂ ପୃଥିବୀର ନେତା, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏଭଳି ନିଷ୍ପତ୍ତି ନେଇଥିବା କାରଣରୁ ପ୍ରତ୍ୟେକ ଓଡ଼ିଆଙ୍କୁ ଆଜି ଭାରତୀୟ ଜନତା ପାର୍ଟିର ଏ ନିଷ୍ପତ୍ତି, ନରେନ୍ଦ୍ର ମୋଦିଙ୍କ ଏ ନିଷ୍ପତ୍ତି ଆମ ସମସ୍ତଙ୍କୁ ତାଙ୍କ ପାଖରେ ଋଣୀ କରିଛି।
ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳ 6 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ତଥା ବିଜେପିର ଗୋଟେ ସଦସ୍ୟ। ଆଜି ଓଡ଼ିଶାର ଗର୍ବ ଗୌରବର ଦିନ ଯେ ଆମର ଯେଉଁ ଭାରତବର୍ଷର ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଛନ୍ତି ଆମର ଶ୍ରୀ ମହାମହିମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ତାଙ୍କର ଯେଉଁ ବିଜୟ ଦିବସରେ ଆଜି ସାରା ଓଡ଼ିଶା ନୁହଁ, ସାରା ଦେଶ ନୁହଁ, ଆମେ ସମସ୍ତଙ୍କର ଆନନ୍ଦ ଏତେ ଭରିପୂର୍ଣ୍ଣ ହୋଇଛି ଯେ ଆପଣ ଦେଖିପାରୁଥିବେ, ଆମେ ସମସ୍ତେ ଆଜି ତାଙ୍କ ପାଇଁ ଆନନ୍ଦିତ ଉତ୍ସାହିତ ହୋଇ ବାଣ ଫୁଟାଉଛୁ, ମିଠା ବଣ୍ଟନ କରୁଛୁ। ସାରା ଓଡ଼ିଶାବାସୀ, ସାରା ବ୍ରହ୍ମପୁରବାସୀ, ଆଜି ବ୍ରହ୍ମପୁରର ଗଳି ଗଳି ଅଞ୍ଚଳରେ ସବୁ ଲୋକ ଖୁସିର ପର୍ବ ପାଳନ କରୁଛନ୍ତି। ଯେହେତୁ ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ ଆଜି, ଆମର ଯିଏକି ରାଷ୍ଟ୍ରପତି ପଦ ଭାବରେ ମନୋନୀତ ହୋଇଛନ୍ତି, ଆମ ସମସ୍ତଙ୍କ ଗର୍ବ ଏବଂ ଗୌରବ ଶ୍ରୀମତୀ ଆମର ମହାମହିମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ପାଇଁ ସାରା ବିଶ୍ୱ ଯେଉଁ ପ୍ରାର୍ଥନା କରିଥିଲା, ଯେଉଁ ଭାବରେ ସେମାନେ ପ୍ରାର୍ଥନା କରିକି ଆଜି ଦିନ ପାଇଁ ଅପେକ୍ଷା କରିଥିଲେ, ତାହାର ଅନ୍ତ ଆଜି ଘଟିଛି ଏବଂ ତାହା ପାଇଁ ଆଜି ବହୁତ ଶୁଭ ଦିନ ମଧ୍ୟ ଆମେ ସମସ୍ତ ମଙ୍ଗଳ ପାଇଛୁ, ଯାହାର ଭଲ ରେଜଲ୍ଟ ମଧ୍ୟ ଆମକୁ ଦେଖିବାକୁ ମିଳିଛି। ଏବଂ ଆମର ଭାରତବର୍ଷ ତଥା ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର ଦିନ। କହିବାକୁ ଗଲେ ଅତ୍ୟଧିକ ମୟୂରଭଞ୍ଜ ଜିଲ୍ଲାର ଯେଉଁ ପ୍ରକାର ଭାବରେ ଲୋକମାନଙ୍କର ଯେଉଁ ଆନନ୍ଦ ଉତ୍ସାହିତ ଭାବରେ ମିଠା ବଣ୍ଟନ ଚାଲିଛି, ତାହା ଆମ ପରିମାଣର କିଛି ନୁହଁ। ଆମେ ଆହୁରି କମ୍ ବାଣ୍ଟିଛୁ ବୋଲି କହିଲେ ଚଳେ, କିନ୍ତୁ ସାରା ଓଡ଼ିଶାର ପାଇଁ ଏବଂ ବ୍ରହ୍ମପୁର ସହର ପାଇଁ ଗର୍ବର ଗୌରବ ତଥା ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ପାଇଁ ଆମେ ଅଶେଷ ଅଶେଷ ନମସ୍କାର କରୁଛୁ। ଏବଂ ଆଗାମୀ ଦିନରେ ସମସ୍ତ ପ୍ରାର୍ଥୀ ତାଙ୍କୁ ଯେଉଁ ଭାବରେ ସମର୍ଥନ ଦେଇଥିଲେ, ତାହା ପାଇଁ ଆମେ ଆଜି ବିପୁଳ ମାତ୍ରାରେ ଜୟଯୁକ୍ତ କରିଛୁ।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।